ବାଲି ସିମେଣ୍ଟ କାମ ଭଲ ମନ୍ଦ କରିକି ମଜୁରିଆ କାମ କରିକି ଖାଉଛୁ। ଆମକୁ ସେ ଜଣେ ସେଇ ଅଲି ବାବୁ ଡାକିଲେ କାମକୁ। ଆମେ 18 ତାରିଖ ଦିନ କହିଲେ, ଆମେ 19 ତାରିଖ ଦିନ ଯାଇଛୁ। ତାଙ୍କର ଆଗରୁ ସାଇକେଲ ଚୋରି ହେଇଛି, ଆମେ ସାର୍ ଜାଣିନୁ। ଆମକୁ କହୁଛନ୍ତି କି ତମେ ନେଇଛ କହିକିନି ସେଇ ଇଏରେ ଆମକୁ ବାନ୍ଧିକିନି ତାଙ୍କୁ ବହୁତ ବାଡ଼ା ବାଡ଼ି ଦୁନିଆ କଲେ। କରିବାରୁ ମୁଁ ବି ବହୁତ ଇଏ କରିବାରେ ମୋତେ ବି ଦୁନିଆ ଗାଳି ଗୁଲଜ ବାଡ଼ା ବାଡ଼ି କଲେ। ଗୋଡ଼ ହାତ ତଳେ ପଡ଼ିବାରୁ ଆଙ୍କୁ ଥାନାକୁ ଦେଲେ। ଥାନାରେ ଆସିକି ସକାଳୁ ବସିଲୁ ରାତି 10ଟା ଯାକେ। ମୁଁ ବଡ଼ ସାର୍ଙ୍କୁ ହାତ ଯୋଡ଼ିକିନି ରିକ୍ୱେଷ୍ଟ କରିବାରୁ ଛାଡ଼ିଲେ। କହିଲେ କାଲି 10ଟା ବେଳକୁ ଆସ, ତମ କଥା ବୁଝିବୁ। 10ଟା ବେଳକୁ ଆସିଲୁ, ଗୋଟେ ବେଳ ଯାକେ ବସିଲୁ। ଗୋଟେ ବେଳକୁ ସେ ତାଙ୍କୁ ଡାକିକିନି ତାଙ୍କର କ'ଣ କଥାବାର୍ତ୍ତା ହେଲେ ଆମେ ଜାଣିନୁ। ଆମକୁ କହିଲେ କି ତମେ ଲେଖାପଢ଼ି କରିଦିଅ, ଦସ୍ତଖତ ମାର, ତମେ ଯାଅ, ତମେ ଆଉ ଏଠିକି ଆସିବନି, ତମର ଆଉ କିଛି ହବନି। ଏଇଆ କହିବାରୁ ଆମେ ଘରକୁ ଗଲୁ। ଘରକୁ ଯିବାରେ ମୁଁ ତାଙ୍କୁ ମେଡ଼ିକାଲ ଫେଡ଼ିକାଲ ନେଲେ ନାହିଁ। ମୁଁ ନିଜେ ଉଠି ବସି ପାଇଲେନି, ଜ୍ୱର ମର ହେଲା, ମୁଁ ନିଜେ ନେଇକି ଆଡ଼ମିସନ୍ କଲି। ସାଲାଇନ୍ ଇଞ୍ଜେକ୍ସନ୍ ଭଲ ମନ୍ଦ ଲାଗିଲା। ସିଏ ରିପୋର୍ଟ ବି ଥାନାରେ ଆସିକି ପହଞ୍ଚିବ ବୋଲି ମୁଁ ଦେଇଛି। ଆଉ ତାପରେ ହେଉଛି ଏମିତି ହେଇକିନି ତାଙ୍କ ଦେହ ଟିକେ ଭଲ ହେବାଠୁ ମୁଁ ସେ ଭାଇଙ୍କୁ ଯାଇକି କହିବାରୁ ଆଜି ଏବେ ମୁଁ ନ୍ୟାୟ ଚାହୁଁଛି।
ଏ ଅଲିବାବୁ ଜଣେ କଣ୍ଟ୍ରାକ୍ଟର ମୋତେ ରାତି 11ଟା ବେଳେ ଡାକିଲେ 18 ତାରିଖ ଦିନ। 19 ତାରିଖ ଦିନ ମୋତେ ଚୋରିରେ ମାରିଛନ୍ତି 11ଟା ବେଳେ। 12ଟା ବେଳେ ମୋତେ ଏଇ ଥାନାରେ, ମଙ୍ଗଳାବାଗ ଥାନାରେ ରଖିଲେ। ଆଉ ମୁଁ ଚୋରି କରିନାହିଁ। ବାଡ଼ି ଠେଙ୍ଗାରେ ବାଡ଼େଇଛନ୍ତି, ଧକ୍କା ଫକା ମାରିଛନ୍ତି। ଆମ ଦୁଇ ଜଣଙ୍କୁ ଫଟୋ ଉଠେଇ କହିଛନ୍ତି, ଆମ ଦୁଇ ଜଣଙ୍କୁ କାମ ଧନ୍ଦା କିଛି ମିଳିବ ନାହିଁ, ଚୋର ବୋଲିକି ଖ୍ୟାତ କରିବୁ ବୋଲି ଏମିତି କହିଛନ୍ତି।
ମିଶ୍ର, ବିଜେପି କଟକ ଜିଲ୍ଲା ସାଧାରଣ ସମ୍ପାଦକ। ବହୁତ ଦୁଃଖଦାୟକ ଘଟଣା, ନିନ୍ଦନୀୟ ଘଟଣା ଅନୁଭବ କଲି। ଏ ଦିନ ମଜୁରିଆ ଭଳି ଯେଉଁମାନେ ଚଳୁଛନ୍ତି ଦିନ ମଜୁରିଆ କାମ କରି, ତାଙ୍କ ପ୍ରତି ଏଇଭଳି ଅନ୍ୟାୟ ଆଉ ଏଇଭଳି ଅତ୍ୟାଚାର ହୋଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ଏ ଘଟଣାକୁ ଜଣେଇଲେ ମୁଁ ବ୍ୟକ୍ତିଗତ ଭାବେ ଅଜୟ ବାହାଦୁରଙ୍କୁ ଜାଣେ। 50 ବର୍ଷରୁ ଉର୍ଦ୍ଧ୍ୱ ହେବ ତାଙ୍କ ପରିବାର ଏଠି ରୁହନ୍ତି, କୁକୁରା ଅଞ୍ଚଳରେ ରୁହନ୍ତି। ବାପାଙ୍କ ଦେହାନ୍ତ ପରେ ଅଜୟ ବାହାଦୁର ଦିନ ମଜୁରିଆ ଭାବେ କାମ କରନ୍ତି ଏବଂ ତାଙ୍କ ସପତ୍ନୀ ଉଭୟ ଦିନ ମଜୁରିଆ ଭାବେ ଚଳନ୍ତି। ଖଟିଖିଆ ଲୋକ, ଗରିବ ଲୋକ। ତାଙ୍କୁ ଜଣେ ଠିକାଦାର ଅଲି ବୋଲି 18 ତାରିଖ ଦିନ କାମକୁ ଡାକି ଏକ ଆପାର୍ଟମେଣ୍ଟରେ 19 ତାରିଖ ଦିନ ଚୋରି ଅଭିଯୋଗ ଲଗେଇ ଯେଉଁ ନିର୍ମମ ଭାବେ ଆକ୍ରମଣ କରିଛି, ମାନସିକ ଆକ୍ରମଣ କରିଛି, ତା ଅତ୍ୟନ୍ତ ନିନ୍ଦନୀୟ। ଦେହ ସାରା କ୍ଷତବିକ୍ଷତ ହେଇଛି। ଚୋରି ଅଭିଯୋଗ କରି ତାକୁ ମଙ୍ଗଳାବାଗ ଥାନାକୁ ହସ୍ତାନ୍ତର କରିଥିଲା ଏବଂ ମଙ୍ଗଳାବାଗ ଥାନାରେ ତାଙ୍କୁ 11ଟା 12ଟା ବେଳୁ ରାତି 10ଟା ପର୍ଯ୍ୟନ୍ତ ରଖିଲେ ଏବଂ ଇନକ୍ୱାରି କଲେ। ସିସିଟିଭି ଫୁଟେଜ ଆଧାରରେ ଜାଣିବାକୁ ପାଇଲେ ଯେ ଏଇ ଅଭିଯୁକ୍ତ ଅଜୟ ବାହାଦୁର ନୁହନ୍ତି, ତାଙ୍କୁ ଛାଡ଼ି ଦେଇଥିଲେ। ସବୁଠୁ ବଡ଼ ଦୁଃଖଦ ଘଟଣା ହେଉଛି, ତାଙ୍କ ଦେହରେ କ୍ଷତବିକ୍ଷତ ହେଇଛି, ମେଡ଼ିକାଲକୁ ନିଆଯାଇନଥିଲା ଏବଂ ତାଙ୍କ ପୋଲିସ ଯେହେତୁ ସାଧାରଣ ଲୋକଟେ ତା ସାହସ ଜୁଟେଇ ପାରିନି, ପୋଲିସ ତା ଆଡ଼ୁ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ସେଥିପାଇଁ ମୋତେ ଭାରି ଦୁଃଖ ଲାଗିଥିଲା। ଯେତେବେଳେ ମୁଁ ଅଭିଯୋଗ ତାଙ୍କର ଶୁଣିଲି, ତାଙ୍କୁ ନ୍ୟାୟ ଦେବା କଥା। ଲୋକଙ୍କ ସରକାରରେ ସାଧାରଣ ଖଟିକିଆ ଗରିବ ନ୍ୟାୟ ପାଇବ, ଯେଉଁ କଥାକୁ ନେଇକି ସରକାର ଆଜି ଆସିଛି, ସେ ସରକାରଙ୍କର ସେ କଥାକୁ ରଖିବା ପାଇଁ ଏକ ସଚେତନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ଭାବେ ମୁଁ ଉଭୟଙ୍କୁ ନେଇକି ଆଜି ମଙ୍ଗଳାବାଗ ଥାନାର ଆଇଆଇସିଙ୍କୁ ଭେଟିଥିଲି ଏବଂ ମଙ୍ଗଳାବାଗ ଥାନାରେ ତାଙ୍କର ପତ୍ନୀ ରୀତା ମଲ୍ଲିକ ଏ ବିଷୟରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଆଇଆଇସି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏ ଘଟଣାକୁ ସେ ଗୁରୁତ୍ୱର ସହିତ ନେଇକି ଇନକ୍ୱାରି କରିବେ ଏବଂ ଉଦାହରଣଯୁକ୍ତ କାର୍ଯ୍ୟାନୁଷ୍ଠାନ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।